ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଉଡ଼ାଜାହାଜ ଉଡ଼ାଣ ପ୍ରଶିକ୍ଷଣ। କିଟ୍ସ ପକ୍ଷରୁ କେଶଦୁରାପାଳଠାରେ ଥିବା ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଉଡ଼ାଜାହାଜ ଓ ରକେଟ ଉଡ଼ାଣ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ବର୍ତ୍ତମାନ ଯୁଗରେ ସମସ୍ତେ ବିଜ୍ଞାନକୁ ଗୁରୁତ୍ୱ ଦେଉଥିବା ବେଳେ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କିଟ୍ ପକ୍ଷରୁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଞ୍ଚ ସ୍ମୃତି ସାମାଜିକ କାର୍ଯ୍ୟକ୍ରମ କରୁଥିବା ସମସ୍ତଙ୍କ ପାଇଁ ଶିକ୍ଷା, ଆର୍ଟ ଅଫ୍ ଲିଭିଂ, କନ୍ୟାକିରଣ, ନନ୍ହିପରି, ନୂଆ ମନ ନୂଆ ସ୍ୱପ୍ନ ଚଳାଇଥିବା ବେଳେ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଉଡ଼ାଜାହାଜ ଓ ରକେଟ ତିଆରି ଓ ଚାଳନା ସମ୍ପର୍କରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ପ୍ରଶିକ୍ଷକ ଭାବେ School of Aerospace Engineering Professor Pankaj Choudhury ଏବଂ ପ୍ରଫେସର ଦେବବ୍ରତ ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ପରେ 10ଟି ଟିମ୍ରେ ବିଭକ୍ତ ହୋଇ ସେମାନଙ୍କ ମଧ୍ୟରେ ଉଡ଼ାଜାହାଜ ଓ ରକେଟ ତିଆରି ଓ ଚାଳନାର ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ କିଟ୍ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସାମ୍ବାଦିକ ରତିକାନ୍ତ ସାହୁ, ଭାରତ ମିଶ୍ର, ଅବିନାଶ ଶତପଥୀ, ରାଜେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିବା ବେଳେ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ଆକାଶ ରଥ କିଟ୍ର ସମସ୍ତ ପ୍ରକାର ସୁଯୋଗ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Ekamra Media News.